ଗୁଲାବଜାମୁନ ତ ସମସ୍ତଙ୍କୁ ପସନ୍ଦ, ହେଲେ ତାର ସବୁଠୁ ମୁଖ୍ୟ ସାମଗ୍ରୀ ଖୁଆ, ଯୋଉଟା କି ମାର୍କେଟରେ ପୁରା ହେଭି ପ୍ରାଇସରେ ମିଳେ, ସେଇଟାକୁ ଆଜି ଆମେ ଘରେ ମାତ୍ର 1.5 ଲିଟର କ୍ଷୀରରୁ 300 ଗ୍ରାମର ଖୁଆ ବନେଇବା, ଯୋଉଥିରୁ କି 25ରୁ 30ଟା ଗୁଲାବଜାମୁନ ତ ଆରାମସେ ବନିଯିବ। ପ୍ରଥମେ 1.5 ଲିଟର କ୍ଷୀରକୁ ହାଇ ଫ୍ଲେମରେ 5ରୁ 7 ମିନିଟ୍ ଫୁଟେଇବା। ତାପରେ ସେଥିରେ ଗୋଟେ ଛୋଟ କପ୍ର ଅମୁଲ ଦେଇକି କ୍ଷୀରରେ ମିଶେଇ ତାକୁ ଟିକେ ଫୁଟେଇବା। ଆଉ ତାପରେ 4 ଚାମଚ ଘିଅ କିମ୍ବା ତେଲ ସେଥିରେ ଦେଇକି ଲୋରୁ ମିଡିୟମ ଫ୍ଲେମରେ କ୍ଷୀରକୁ ଲଗାତାର ଭାବେ ଫୁଟଉଥିବା। ଆଉ କଡ଼େଇର ସାଇଡରେ ଯୋଉ କ୍ଷୀର କି ସରଟା ଲାଗିଯାଉଥିବ, ତାକୁ ଲଗାତାର କଡ଼େଇରୁ ଛଡଉଥିବା ଆଉ କ୍ଷୀରରେ ତାକୁ ମିଶଉଥିବା। ଦେଖିବେ, କ୍ଷୀରଟା ଫୁଟି ଫୁଟି ବହଳିଆ ହବା ସହିତ ବାଦାମୀ ରଙ୍ଗ ହେଇ ଆସିବ। ତ ଶେଷ ପର୍ଯ୍ୟନ୍ତ କ୍ଷୀରକୁ ଫୁଟେଇକି ସାଇଡରେ ଲାଗିଯାଉଥିବା ସରକୁ ମିଶେଇ ପୁରା ପେଡା ହବା ପାଇଁ ଯେତିକି ବହଳିଆ ଖୁଆ ଦରକାର, ମାନେ ଜମା ବି ପାଣି ଅଂଶ ନଥିବ, ତ ସେଇ ଭଳିଆ ବହଳିଆ କରିଦେଇକି ତାକୁ ଓଭରନାଇଟ୍ ଫ୍ରିଜରେ ରଖିଦବା। ତ ସକାଳକୁ ପରଫେକ୍ଟ ଘର ତିଆରି ଖୁଆଟା ଆମର ରେଡି ହେଇଗଲା। ୟାକୁ ସେମିତିରେ ରୁଟିରେ ଖାଆନ୍ତୁ କିମ୍ବା ପେଡା କି ଗୁଲାବଜାମୁନ ବନାନ୍ତୁ, ଯାହା ବି କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଥର ବାହାରୁ ଖୁଆ ନ କିଣିକି ଘରେ ଏମିତି ପ୍ରୋସେସରେ ହିଁ ବନାନ୍ତୁ।